ନାଲକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଅବମାନନା। ଦାମନଯୋଡ଼ିରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ନାଲକୋ ପକ୍ଷରୁ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲହାର ପିନ୍ଧାଇ ସମ୍ବିଧାନ ଦିବସ ପାଳନ କରିଛନ୍ତି। ମିଠା ବଣ୍ଟନ ହୋଇଛି। ଏହା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। କିନ୍ତୁ ସେହି ସମୟରେ ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଭୁଲିଗଲେ। ଏହି ଅବସରରେ ଶହୀଦଙ୍କୁ ଫୁଲହାର ପିନ୍ଧାଇବା କଥା, ପ୍ରତିମୂର୍ତ୍ତି ସ୍ଥଳ ପରିଷ୍କାର ପରିଚ୍ଛନ୍ନ କରାଇବା କଥା, କିନ୍ତୁ ନାଲକୋ ପ୍ରଶାସନ ଭୁଲିଯାଇଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ମାଥାଲପୁଟ ମୁଖ୍ୟ ଛକରେ ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ନାଲକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥାପନ କରାଯାଇଛି। ନାଲକୋ ଏହାର ରକ୍ଷଣାବେକ୍ଷଣ ନ କରିବାରୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି। ସନ୍ଧ୍ୟା ହେଉ ହେଉ ଉକ୍ତ ପରିସର ମଦୁଆଙ୍କ ଆଡ୍ଡାରେ ହେଉଛି ପରିପୂର୍ଣ୍ଣ। ଆଜି ଭାରତ ଦେଶର ବଡ଼ ପର୍ବ ପାଳନ କରାଯାଉଛି, ହେଲେ ଭୁଲିଗଲେ ଦେଶର ଶହୀଦଙ୍କୁ। ଦିଆଗଲା ନାହିଁ ସମ୍ମାନ। ଫୁଲହାର ଖଣ୍ଡେ ପାଇଁ ପାଇପାରିଲେ ନାହିଁ ଶହୀଦ। ଶହୀଦଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ ଲକ୍ଷାଧିକ ଟଙ୍କା ନାଲକୋ ମଞ୍ଜୁର କରୁଛି, କିନ୍ତୁ ହୋଇପାରୁନି ସୁରକ୍ଷା। ହେଲେ ତାଙ୍କର ଯାଉଛି କୁଆଡ଼େ? ବାଟ ମାରଣା ହେଉନାହିଁ ତ? ଏହିପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ନାଲକୋ ପ୍ରଶାସନର ମନୋବୃତ୍ତି ନାହିଁ, ସମ୍ମାନ ନାହିଁ, ତାହେଲେ ସୁରକ୍ଷା ଦାୟିତ୍ୱ ଆମ୍ବେଦକର ସଂଗଠନକୁ ଦିଅନ୍ତୁ, ସେମାନେ ତାଙ୍କର ଯତ୍ନ ନେବେ। ନାଲକୋ ପ୍ରଶାସନର ଏହିପରି ବିକୃତି ମାନସିକ ଓ ମନୋଭାବ ବ୍ୟକ୍ତିଗଣଙ୍କୁ ସ୍ଥାନୀୟ ଆଦିବାସୀ ନେତା, ପ୍ରତିନିଧି ଓ ଅଞ୍ଚଳର ବୁଦ୍ଧିଜୀବୀ ଘୋର ନିନ୍ଦା କରୁଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାର ଗର୍ବ ଏବଂ ଗୌରବ। ଯଦି ଆଗାମୀ ଦିନରେ ତାଙ୍କ ପ୍ରତି ଏହିପରି କାର୍ଯ୍ୟ ପୁନରାବୃତ୍ତି ହୁଏ, ତାହେଲେ ସ୍ଥାନୀୟ ଲୋକେ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପରିଶେଷରେ ସ୍ଥାନୀୟ ଲୋକେ ସମାଜସେବୀ ଯାଇ ଫୁଲହାର ଦେଇ ସମ୍ମାନିତ କରିଛନ୍ତି।
ଦେବ, ମୂଳ ନିବାସୀ ସଭାପତି, ଅବିଭକ୍ତ କୋରାପୁଟ ଜିଲ୍ଲାର। ଆମର କୋରାପୁଟ ଜିଲ୍ଲାରେ ଯେପରିକି ଶହୀଦ ଲକ୍ଷ୍ମଣ ନାୟକ ଦେଶକୁ ସ୍ୱାଧୀନ କରିଛନ୍ତି, ଆଜି ସାଧାରଣତନ୍ତ୍ର ଦିବସରେ ତାଙ୍କୁ ନାଲକୋ ଯେଉଁ ପ୍ରତିମୂର୍ତ୍ତି କରିଛି ବସଷ୍ଟାଣ୍ଡରେ, ସେ ବସଷ୍ଟାଣ୍ଡ ଉପରେ ସେ ବଡ଼ ପ୍ରତିମୂର୍ତ୍ତି ହେଇଛି, କିନ୍ତୁ ତାଙ୍କୁ ସମ୍ମାନିତ କରାଯାଉ ନାହିଁ, ଯାହାକି ଆମ କୋରାପୁଟ ଜିଲ୍ଲା ପାଇଁ ଏକ ଅପମାନର ବିଷୟ ଓ ଭାରତ ବର୍ଷ ପାଇଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପାଇଁ ଗୋଟେ ଅପମାନ କରିଛି ନାଲକୋ। ଏଣୁ ଆମେ ଦୃଢ଼ ପ୍ରତିନିନ୍ଦା କରୁଛୁ ନାଲକୋ ଉପରେ। ଏପରି ଯଦି ଆମର ବସଷ୍ଟାଣ୍ଡ ଉପରେ ପ୍ରତିମୂର୍ତ୍ତି ସ୍ଥାପନ କରି ତାର ଯଦି ଯତ୍ନ ତତ୍ନ ନ ନେବେ ନାହିଁ, ତାହେଲେ କରିବାର କିଛି ଆବଶ୍ୟକ ନାହିଁ। ଏଇଟା କୋରାପୁଟ ଜିଲ୍ଲା ପାଇଁ, ସମଗ୍ର ଭାରତ ପାଇଁ ଗୋଟେ ଅପମାନର ବିଷୟ। ଏଣୁ ଯଦି କରିପାରିବେ ନାହିଁ, ତାହେଲେ ଆମର ଆମ୍ବେଦକର ସୋସାଇଟିକୁ ଦାୟିତ୍ୱ ଦିଅନ୍ତୁ। ଆମେ ତା ସୁଚାରୁ ରୂପେ ତାଙ୍କର ଯତ୍ନ ତତ୍ତ୍ୱ ନେବୁ ଏବଂ ସଫା ମଧ୍ୟ କରିବୁ, ଫୁଲହାର ମଧ୍ୟ ଦେବୁ। ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି ନାଲକୋ ପ୍ରଶାସନକୁ।
ଏହା ଏକ ଆଜିର ଦିବସରେ ଦୁର୍ଭାଗ୍ୟଜନକ କଥା। ଯେହେତୁ 77ତମ ଗଣତନ୍ତ୍ର ଦିବସରେ ସମଗ୍ର ଭାରତବର୍ଷ ଆନନ୍ଦ ଉଲ୍ଲାସ ସହ ଏହି ଉତ୍ସବକୁ ପାଳନ କରୁଛନ୍ତି, କିନ୍ତୁ ଆଜି ଯେଉଁ ସ୍ୱାଧୀନତା ପାଇଛୁ କିମ୍ବା ଗଣତନ୍ତ୍ରର ପର୍ବ ପାଳନ କରୁଛୁ, ଏହି ମହାନ ମହାନ ମହାପୁରୁଷ ସେମାନଙ୍କର ବଳିଦାନ ପାଇଁ ଆଜି ଆମେମାନେ ଏହି ଦିବସ ଦେଖିବା ପାଇଁ ସୁଯୋଗ ପାଇଅଛୁ। କିନ୍ତୁ ଫଳସ୍ୱରୂପ ଆଜି ନାଲକୋ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ରକ୍ଷଣାବେକ୍ଷଣ କି ନାଲକୋ କରିବା କଥା, ନାଲକୋ କରୁଛି କେବଳ ତାଙ୍କର ଶହୀଦ ଦିବସରେ ଏବଂ ଜନ୍ମ ଦିବସରେ। କିନ୍ତୁ ଫଳସ୍ୱରୂପ ଜାତୀୟ ଦିବସରେ ମଧ୍ୟ ଏହା କିଭଳି ଭାବରେ ଆର ରଙ୍ଗ ରୂପ ପରିବର୍ତ୍ତନ ହେବା କଥା, ଚାକଚମ ହେବା କଥା, ଅଳିଆ ଆବର୍ଜନା ଏଇଠାରୁ ଦୂର ହେବା କଥା, କିନ୍ତୁ ନାଲକୋ ଦ୍ୱାରା କେଉଁମାନେ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି ଆମେ ତ କହିପାରିବୁନି। ଯେହେତୁ ନାଲକୋ ହିଁ ଏଥିପାଇଁ ଦାୟୀ ହେବା ଦରକାର।
ଗୋଟେ ଲଜ୍ଜାର ବିଷୟ। ଆଜି ସର୍ବଭାରତ ସ୍ତରରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, କିନ୍ତୁ ସାରା କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କ ପାଇଁ ଗୋଟେ ବହୁତ ଅପମାନ କଥା। ଆଜି ତାଙ୍କର ପ୍ରତିମୂର୍ତ୍ତିରେ ଗୋଟେ ଫୁଲ କି ଗୋଟେ ପାଣି ଖଣ୍ଡେ ସେଠି ପଡ଼ିନି, ଯାହାଫଳରେ ଚାରିଆଡ଼େ ଅଳିଆ ଆବର୍ଜନା ପରିପୂର୍ଣ୍ଣ। ଏଣୁ ନାଲକୋ ମ୍ୟାନେଜମେଣ୍ଟକୁ ମୁଁ ଅନୁରୋଧ କରୁଛି, ଏଭଳିଆ ଗୋଟେ ଆଦିବାସୀ ସ୍ୱାଧୀନତା ସଂଗ୍ରାମକୁ ଅପବ୍ୟବହାର ନ କରନ୍ତୁ, ଗୋଟେ ସମ୍ମାନିତ କରନ୍ତୁ। ଯଦି କରିପାରୁନାହାନ୍ତି, ବିଆର୍ ଆମ୍ବେଦକର ସୋସାଇଟି ହେଉ, ଆଦିବାସୀ ସଂଗଠନ ହେଉ, ମିଳିତ ଭାବରେ ଆମକୁ ଦାୟିତ୍ୱ ଦେଇଦିଅନ୍ତୁ, ଆମେ ସୁଚାରୁ ରୂପେ କାର୍ଯ୍ୟକାରିତା କରିବୁ।
କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।